ଶେଷରେ ଜିତିଲେ ସାରଥୀ, ବୋହୂକୁ ନ୍ୟାୟ ଦେଲେ ଅପରାଜିତା। ଅବାଟରେ ଯାଇଥିବା ପୁଅକୁ ଫେରାଇ ଆଣିଲେ ମା। ଖୁସିରେ ଜନ୍ମଦିନ ପାଳିଲେ, ଫିଲ୍ମ ରିଲିଜର ଘୋଷଣା ବି କଲେ। ନ୍ୟାୟ ଅନ୍ୟାୟର ଲଢ଼େଇରେ ଶେଷରେ ଜିତିଲା ସତ୍ୟ। ପରିବାର ଓ ସ୍ତ୍ରୀ ପାଖକୁ ଫେରିଲେ ବାବୁ। ମାର ସ୍ନେହ, ସ୍ତ୍ରୀର ଭଲ ପାଇବା ଫେରାଇ ଆଣିଲା ଅବାଟରେ ଯାଇଥିବା ସ୍ୱାମୀକୁ। ଲୋକେ ଯେତେ ବି ଅବାଟରେ ଯାଆନ୍ତୁ ନା କାହିଁକି, ଟିକିଏ ସ୍ନେହ ଆଉ ଭଲ ପାଇବା ଭଲ ବାଟକୁ ନେଇ ଆସିଥାଏ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ। ଏତେ ଦିନ ଧରି ଚାଲିଥିବା ପାରିବାରିକ କଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସକାଳୁ ସକାଳୁ ତୃପ୍ତି ଫୋନ୍ କରି ଫେରି ଆସିବେ ବୋଲି କହିଛନ୍ତି ତାଙ୍କ ସ୍ୱାମୀ ବାବୁଙ୍କୁ। ଗତକାଲି ରାତିରେ ଯାହା ହେଲା ମନ ଜିଣିନେଲେ ବାବୁ, କାରଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନେଇଛନ୍ତି। ତୃପ୍ତିଙ୍କ ବାପାଙ୍କୁ ପ୍ରତିଶ୍ରୁତି ଦେଇ ବାବୁସାନ କହିଛନ୍ତି, ତୃପ୍ତିଙ୍କୁ ସବୁବେଳେ ଖୁସିରେ ରଖିବି ଆଉ ଏଭଳି ଭବିଷ୍ୟତରେ କେବେ କିଛି ଭୁଲ କରିବିନି। ତେବେ ଯାହା ସବୁ ହେଲା ସବୁକୁ ଭୁଲିଯାଇ ନୂଆ ଜୀବନ ଆରମ୍ଭ କରିବେ ବାବୁ ଓ ତୃପ୍ତି। ଜୀବନରେ ଆସିଥିବା କାଳ ରାତି ସରିଯାଇଛି ଆଉ ଆରମ୍ଭ ହେବାକୁ ଯାଉଛି ସୁନେଲି ଭବିଷ୍ୟତ। ତେବେ ଦେଖିବାକୁ ବାକି ରହିଲା କେଉଁ ଦିନ ଯାଇ ବାବୁ ତୃପ୍ତିଙ୍କୁ ଫେରାଇ ଆଣିବେ, କେବେ ହେବ ଏମାନଙ୍କର ମିଳନ। ଏହି ମିଳନ ପଛରେ ମୁଖ୍ୟ ସାରଥୀ ସାଜିଥିଲେ ମା ଅପରାଜିତା। ପୁଅର ଭୁଲକୁ ସ୍ୱୀକାର କରି ବୋହୂ ତୃପ୍ତିକୁ ଦେଇଥିଲେ ସାଥ, ଯାହାକି ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଥିଲେ ଉଦାହରଣ। ସମସ୍ତେ କହୁଥିଲେ, ସତରେ ଏମିତି ଶାଶୁ ବହୁତ କମ୍ ଅଛନ୍ତି ଦୁନିଆରେ। ଶେଷରେ ସାରଥୀ ସାଜି ବୋହୂକୁ ଦେଇଛନ୍ତି ନ୍ୟାୟ। ସତରେ ସେ ଶାଶୁ ନୁହେଁ ବରଂ ମାର କର୍ତ୍ତବ୍ୟ କରିଛନ୍ତି, କାରଣ ଏତେ ପ୍ରେମ ମା ହିଁ ଦେଇପାରେ। ତେବେ ବର୍ତ୍ତମାନ ମିଶିବ ପୁରା ମହାନ୍ତି ପରିବାର। ସେପଟେ ଏହାରି ମଧ୍ୟରେ ବାବୁ ତାଙ୍କ ନୂଆ ଫିଲ୍ମର ଶୁଭ ମୁହୂର୍ତ୍ତ କରିଛନ୍ତି। ଗତକାଲି ତାଙ୍କ ଜନ୍ମଦିନରେ ଫିଲ୍ମ ନାଁ ଘୋଷଣା କରିବା ସହ ଫ୍ୟାନ୍ସ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। Bureau report, Reporters Today.